ପ୍ରେମ ପ୍ରଣୟ ପ୍ରତାରଣାର ନୂଆ ଏକ ଅଧ୍ୟାୟ। ଦିଲ୍ଲୀର ଛାତି ଉପରେ ପୁଣି ଲେଖାଗଲା ରକ୍ତ ଭିଜା ଏକ ପ୍ରେମ କାହାଣୀ। ଶ୍ରଦ୍ଧା ମର୍ଡର କେସ୍ର ପୁଣି ହେଲା ରିପିଟ୍। ପ୍ରେମର ଏ ସପ୍ତାହରେ ପ୍ରେମିକାକୁ ମିଳିଲା ଏପରି ଶାସ୍ତି। ପ୍ରେମିକ ଭୁଲିଗଲା ପ୍ରେମିକାର ସେ ନିସ୍ୱାର୍ଥପର ଭଲ ପାଇବାକୁ। ପ୍ରେମିକାର ସୁନ୍ଦର ରୂପକୁ ଦେଖି ଭଲ ପାଇଲା, ତା ସହ ଲିଭିନ୍ରେ ବି ରହିଲା। ହେଲେ ବିବାହ କରିବାକୁ ସିଧା ସିଧା ମନା କଲା। ବିବାହ କରିବାକୁ ପ୍ରେମିକା ବାଧ୍ୟ କରିବାରୁ ପ୍ରେମିକ ସାଜିଲା ରକ୍ତମୁଖା। ଖାଲି ଯେ ପ୍ରେମିକାକୁ ହାଣିଲା ତା ନୁହେଁ, ପ୍ରମାଣ ଲୁଚାଇବାକୁ ଯାଇ ପ୍ରେମିକା ଦେହର ସେ ପୋଳା ପୋଳା ରକ୍ତରେ ଝୁଡ଼ପୁଡ଼ ହୋଇଥିବା ମାଂସକୁ ନେଇ ଢାବା ଫ୍ରିଜ୍ରେ ରଖିଲା। ବାହାଘର ଦିନ ପ୍ରେମିକାକୁ ମାରି ଫ୍ରିଜ୍ରେ ରଖିଲା ପ୍ରେମିକ। ଦିନରେ ଲିଭ୍ ଇନ୍ ପାର୍ଟନରକୁ ହତ୍ୟା କଲା ଓ ରାତିରେ ଅନ୍ୟ ଜଣେ ଯୁବତୀକୁ ବାହା ହେଲା ପ୍ରେମିକ। ଦିଲ୍ଲୀରେ ଶ୍ରଦ୍ଧା ହତ୍ୟାକାଣ୍ଡ ଭଳି ଆଉ ଏକ ଘଟଣା ସାମ୍ନାକୁ ଆସିଛି। ଏକ ଢାବାର ଫ୍ରିଜ୍ରୁ ପୋଲିସ ଯୁବତୀଙ୍କ ମୃତଦେହ ଉଦ୍ଧାର କରିବା ସହ ଅଭିଯୁକ୍ତ ପ୍ରେମିକଙ୍କୁ ଗିରଫ କରିଛି। ଦିଲ୍ଲୀର ବାବା ହରିଦାସ ନଗର ଥାନା ଅଞ୍ଚଳରେ ଏହି ଚାଞ୍ଚଲ୍ୟକର ଘଟଣା ଘଟିଛି। ମୃତ ଯୁବତୀଙ୍କ ନାଁ ନିକି ଓ ଅଭିଯୁକ୍ତ ପ୍ରେମିକର ନାଁ ହେଉଛି ସାହିଲ। ସାହିଲଙ୍କ ସହ ନିକି ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। ହେଲେ ସାହିଲ ଅନ୍ୟ ଜଣେ ଯୁବତୀଙ୍କୁ ବିବାହ ପାଇଁ ଯୋଜନା କରିଥିଲା। ନିକି ଏହା ଜାଣିବା ପରେ ସାହିଲ ସହ ତାଙ୍କର ପ୍ରବଳ ଝଗଡ଼ା ହୋଇଥିଲା। ଯଦି ସେ ଅନ୍ୟ କୌଣସି ଯୁବତୀଙ୍କୁ ବିବାହ କରନ୍ତି, ତାହେଲେ ସେ ତାଙ୍କୁ ଫସାଇ ଦେବେ ବୋଲି ସାହିଲକୁ ନିକି ଧମକ ଦେଇଥିଲେ। ଏହି କାରଣରୁ ସାହିଲ ହତ୍ୟାକାଣ୍ଡ ଘଟାଇଥିବା କୁହାଯାଉଛି। ସାହିଲ ସକାଳେ ନିକିକୁ ହତ୍ୟା କରିବା ପରେ ସେହିଦିନ ସନ୍ଧ୍ୟାରେ ଘର ଲୋକଙ୍କ କଥାରେ ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିଥିଲେ। ପଚରା ଉଚରା ବେଳେ ସାହିଲ ନିଜ ଅପରାଧ ସ୍ୱୀକାର କରିବା ସହ କହିଛି ଯେ ଫେବୃଆରୀ 10 ତାରିଖ ଦିନ ସେ ଦିଲ୍ଲୀର ISBT ନିକଟ କାର୍ ଭିତରେ ମୋବାଇଲ କେବୁଲରେ ନିକିର ତଣ୍ଟି ଚିପି ହତ୍ୟା କରିଥିଲା। ହତ୍ୟା ପରେ ମୃତଦେହକୁ ଗାଡ଼ି ଭିତରେ ରଖି ସାହିଲ ଚାରିଆଡ଼େ ବୁଲିଥିଲା। ଶେଷରେ ଏକ ଢାବାର ଫ୍ରିଜ୍ରେ ମୃତଦେହକୁ ଲୁଚାଇ ଘଟଣାସ୍ଥଳରୁ ସାହିଲ ଫେରାର ହୋଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲା। ଯୋଜନା ମୁତାବକ ନିକିକୁ ହତ୍ୟା କଲା ପରେ ସାହିଲ ମୃତଦେହ ଲୁଚାଇବା ପାଇଁ ଏକ ଢାବା ଫ୍ରିଜ୍ରେ ରଖିଥିଲା। ଶେଷରେ ପୋଲିସ ହାତରେ ଧରା ପଡ଼ିବା ସହ ସବୁକିଛି ସତ ମାନିଥିଲା ସାହିଲ। ଦିଲ୍ଲୀର କ୍ୟାର ଗାଁରୁ ସାହିଲକୁ ଗିରଫ କରିଛି police. Bureau report, Metro TV Odisha.